ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଅସୁରଖୋଳ ସରକାରୀ ଦେଶୀ ମଦ ଭାଟିକୁ ଆଜି ସ୍ଥାନୀୟ ମହିଳାମାନେ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ମହିଳା ମଦ ପାଉଚ ଓ ଅନ୍ୟାନ୍ୟ ମଦ ପ୍ରସ୍ତୁତ ସାମଗ୍ରୀ ନଷ୍ଟ କରିବା ସହ ରାସ୍ତାରେ ଡ୍ରମ୍ ଢାଳି ମଦଭାଟିରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ମଦଭାଟି ବନ୍ଦ କରିବାକୁ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଇନକୁ ହାତକୁ ନେଇ ମଦଭାଟି ଭାଙ୍ଗିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପହଞ୍ଚି ମହିଳାକୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ଏ ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ କରୁଣାକର ତିୱାରୀଙ୍କ ମତାମତ ନେବାରୁ ସୂଚନା ପାଇ ବିଭାଗୀୟ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ପଠାଇ ଦେଇଥିବା ପ୍ରକାଶ କରିବା ସହ ପୂର୍ବରୁ ଯେଉଁ ଗ୍ରାମରୁ ମଦଭାଟି ମହୁଲ ଖରିଦ କରୁଥିଲା ତାହା ନ କରିବା ଏହି ଭଙ୍ଗାରୁଜା ପଛର ମୂଳ କାରଣ ବୋଲି କହିଛନ୍ତି। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟି ନ୍ୟୁଜ୍।